ତ ଦେଖ, ଏବେ ଆଜି ହେଉଛି ଆମ ହନିର 8 ମନ୍ଥ କମ୍ପ୍ଲିଟ୍। ତ ହନି କ'ଣ ବନିଛି? ସେଫ୍ ବନିଛି, ମାଷ୍ଟର ସେଫ୍ ଚିଫ୍।
No, no.
Honey chief ବନିଯାଇଛି, master chef में कुकिंग कर रहा है हनी। Hi friends, good morning. ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ରୋଷେଇବାସ ତ ମୋର ଆଜି ସରିଯାଇଛି ଆଉ ପୂଜାବିଧି ବି ସବୁ ସରିଗଲାଣି, ଠିକ୍ ଅଛି। ସେମାନେ ଅଫିସ୍ ବି ଗଲେ ଆଜି। ଆଉ ଗୋଟେ ହେଉଛି ହନିର ଆଜି 8 ମନ୍ଥ ପୁରା କମ୍ପ୍ଲିଟ୍ ବି ହେଇଗଲା। ତ ତାର 8 ମନ୍ଥର ସବୁ ପ୍ରୋଗ୍ରାମ୍ କରିବାର ଅଛି ଫଟୋ ପାଇଁ ବୋଲିରି, ତ ସେଟା ମୁଁ କରିବି ଆଉ ଟିକେ ସମୟ ପରେ। ତ ତାର ବି ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଆଉ ହନି ରେଡ଼ି ଖାଲି ହେଇଯାଇଛି ଆଉ ଫଟୋ ପାଇଁ ହେଲି ପ୍ରିପାରେସନ୍ କରିନି, କ'ଣ କରିବି କ'ଣ ନାହିଁ ଭାବୁଛି। ଆଉ ବସି ତ ଲାଣି ଏବେ ପୁରା ତ ବସି ପଡ଼ୁଛି ପ୍ରପର୍। ତ ବସିବା ହିସାବରେ କ'ଣ ଗୋଟେ କରିବି। ଏକ ତ ଶ୍ରାବଣର ମହିନା ଚାଲିଛି, ଭାବିଥିଲି କ'ଣ ଗୋଟେ ବୋଲବମ୍ ଟାଇପ୍ର ବନେଇବି, ଲେକିନ୍ ମୁଁ ଛାଡ଼, ବୋଲବମ୍ ଟାଇପ୍ର କ'ଣ ବନେଇବା, ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ଆଉ ଇଏ ବି ତ ସେମିତିରେ ବି ମାନିବନି ଦେଖିବା ପାଇଁ କି ବସିବା ପାଇଁ କି ଧରିବା ପାଇଁ ବି, କିଛି ବି କରିବନି ଖାଲି। ଆଉ ଇଏ ଦେଖ, କାହିଁ ଦ୍ରାଟା ମୋ ପ୍ରିୟଙ୍କର ତ ଆହୁରି ଦେହଟା ଟିକେ ଭଲ ହେଇନି ମୋ ସୁନାର। ଗୋଲୁ ଦେଖୁନୁ, ଆର ଦେହ ଆଉ ଟିକେ ଭଲ ହେଇନି, ଖାସ ଫାସ ଟିକେ ଧରିଦେଇଛି, ଜ୍ୱର ଟିକେ ଜୋରିଆକିରି ଧରିଦେଇଛି ଏବେ ହେଲେ ଆଉ ଟିକେ ଦେଖୁନୁ, ଭଲ ହେଇନି ଆହୁରି। ଆଉ ହନିକି ଟିକେ ଦେଖିଦେବ କି ହନି କେମିତିକା ଗେଟଅପ୍ରେ ରେଡ଼ି ହେଇକିରି ଅଛନ୍ତି, ଟିକେ ଦେଖ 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 କେମିତି ନାଡ଼ା ଖାଉଛି ଦେଖ। ଶୋଇବାକୁ କହିଥିଲି, ସେ ଶୋଇକିରି ଉଠି ପଡ଼ିଲା। ଏବେ ସକାଳର ତାର ଗୋଟେ ରାଉଣ୍ଡ ହେଇଗଲା, ରେଡ଼ି ପଡ଼ିଯାଇଛି। ହନିର ଫୁଲ୍ ଲୁକ୍ଟା ଟିକେ ଦେଖ। ଇଏ ହେଉଛି ହନିର ଫୁଲ୍ ଲୁକ୍। ହନି, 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 ହାଇ କର, ହାଇ କର, ହାଇ କର। ପୁରା ଲୁକ୍ଟା ପଡ଼ିଯିବ ତମେ। ତ ଇଏ ଥିଲା ହନିର ପୁରା ଲୁକ୍, ଆଜିର 8 ମନ୍ଥର ଲୁକ୍। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ବନେଇବା ଆଜି ହନି ପାଇଁ ପ୍ରୋଗ୍ରାମ୍ ଦେଖିବା, 8 ମନ୍ଥରେ କ'ଣ ସିଏ ବନିବ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ବନୁଛି ହନି। ତ ଦେଖ, ଏବେ ଆଜି ହେଉଛି ଆମ ହନିର 8 ମନ୍ଥ କମ୍ପ୍ଲିଟ୍। ତ ହନି କ'ଣ ବନିଛି? ସେଫ୍ ବନିଛି, ମାଷ୍ଟର ସେଫ୍ ଚିଫ୍
No, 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 no.
Chief ବନିଯାଇଛି, master chef में कुकिंग कर रहा है हनी। अरे यार, ऐसा कैसे धनिया को कुक करते हो आप? हाँ हनी, हनी सी ऐसे कुक नहीं करने का बच्चा। हाँ, see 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 see, cook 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 cook. Honey, okay okay. ଇଏ ହେଉଛି ଟମାଟର। ହଁ, ଟମାଟୋ ଅଛି ଏବେ 180 ଟଙ୍କା କିଲୋ। ଆଉ ହନି ଏବେ ଯିବ ସୁପ୍ ବନେଇବ। ହଁ, ଠିକ ଅଛି, ସୁପ୍ ବନେଇଲେ ଯିବା ଆମେ ଖାଇବା। ହନି, ଟିକେ ସୁପ୍ ବନେଇଦେଲ ବଚ୍ଚା।
कैसे बनता है?
तुम तो धनिया को ही खा जाते हो। ମୋ ହନିର ହେଉଛି ଆଜି 8 ମାସ କମ୍ପ୍ଲିଟ୍ ହେଇଗଲା, ଏବେ 9 ମାସ ଷ୍ଟାର୍ଟିଂ। ତ ହନି ମାଷ୍ଟର ସେଫ୍ ବନିକିରି କୁକିଂ ଫୁକିଂ ସବୁ କରେ, କାହିଁକିନା ଚାଲା ବୁଲା ବସା ଉଠା ସବୁ କିଛି ହେଇଗଲା।
टमाटर सूप है क्या?
नहीं है और तुम टमाटर नहीं पियोगे क्योंकि तुम्हारा सर्दी ठीक नहीं हुआ, ठीक है? स्टीम लेने का आज। ତ ହନିର ମାଷ୍ଟର ସେଫ୍ ବାଲା ଲୁକ୍ କେମିତି ଲାଗୁଛି ମୋତେ ଟିକେ କହିବେ କମେଣ୍ଟ କରିକିରି, ଠିକ୍ ଅଛି? ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ? ସେ ତ ଖାଲି ଖାଇ ନେଉଛି, ବେଲା ତାଟିଆ ଚଢ଼ୁଆ ସବୁ କଂସା ତାଟିଆ ସବୁ ଖାଇଦେବ। ଧନିଆ ପତ୍ର ତ ସନ୍ଧ୍ୟାରୁ ଖାଇଦେଲାଣି, ସେଥିପାଇଁ ଧୁଆ ଧୁଇ କରି ରଖିବାକୁ ପଡ଼ୁଛି, କାହିଁକି ନା ୟାକୁ ଭରସା ନାହିଁ, ଇଏ ଖାଇବାରେ ହିଁ ବ୍ୟସ୍ତ ରହିବ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ହନିର ଲୁକ୍ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ, ଠିକ୍ ଅଛି? ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ୟାର ଗେଟଅପ୍ ଉତାରିକି ତାକୁ ଟିକେ ଖୁଏଇବା। ହନି, ହନି, ଏ ମନବି, ହାଏ ହାଏ। ତ ଇଏ ହେଉଛି ଆର ପୁରା ପ୍ରୋସେସ୍। ଦେଖାକୁ ଏବେ ଷ୍ଟିମ୍ ଦିଆ ହେଉଛି ମେଡ଼ିସିନ ଡାଳିକିରି, କାହିଁକିନା ସର୍ଦ୍ଦି ତାର ଠିକ୍ ହେଉନି, କାଶ ଆଉ ସର୍ଦ୍ଦି। ତ ତାହିଁରେ ମେଡ଼ିସିନ ପକେଇକିରି ଷ୍ଟିମ୍ ଦେବାକୁ ପଡ଼ୁଛି। ଏଇଟା ମସିନ୍ଟା, ଆଇରେ ମେଡ଼ିସିନ ପଡ଼ିଛି ବୋଟଲ ଭିତରେ, ତେରୁ ସବୁ ଷ୍ଟିମ୍ ଆଉଛି। ଦେଖ, ଧୂଆଁ। ଷ୍ଟିମ୍ ଦେବାକୁ ପଡ଼ୁଛି ହନିକୁ ଆଉ ଆକୁ, କାହିଁକିନା ଆକୁ ଧରିଲେ ତାକୁ, ତାକୁ ଧରିଲେ ଆକୁ, ଏ ଦୁଇ ଜଣ ଯାକ ଏମିତି ହେଇକିରି ପୁରା ପରିଶାନ କରିସାରିଲେଣି ମୋତେ। ତାର ତ ଗୋଟେ ହପ୍ତା ହେଲା ସ୍କୁଲ ଯାଇନି ସିଏ। ସ୍କୁଲରେ ଲେଟର ବି ଦିଆ ହେଇନି, ମେଲ୍ ବି ଡାଳା ହେଇନି, କିଛି ବି ନାହିଁ। हाँ, तो नीचे कर थोड़ा सा। हाँ, थोड़ा सा नीचे कर। हाँ, ସିଙ୍ଗାଣି ଖସି ପଡ଼ୁଛି ସମାନେ। ଆଉ ଡ୍ରପ୍ ଡାଳିବାକୁ ହେଲେ ନାଇଁ କରୁଛି ଡ୍ରପ୍ ଡାଳିବା ପାଇଁ। ଆଉ କ'ଣ କରିବ? ଡ୍ରପ୍ ଡାଳିବାକୁ ଯଦି ଯିଏ ଡରିବ, ନାକରେ ପଇଯିବ ବୋଲିକିରି, ବୋଲେ ତାକୁ ଏମିତି ଅବସ୍ଥା ନା। ତ ଯିବା, ଆର ସରିଲା ପରେ ରୋଷେଇବାସ କରିବା, ଠିକ୍ ଅଛି? ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ରୋଷେଇବାସ କାମ ପତ୍ର ସବୁ ସରିଗଲା। ଆଉ କାଲିକି ପ୍ରିୟଙ୍କର ସ୍କୁଲରେ ଇମୋଜି ଡେ ଅଛି, ତ ତାକୁ ଗୋଟେ ଇମୋଜି ବାଲା ସାର୍ଟ ଦରକାର। ଅନଲାଇନ୍ ଅର୍ଡ଼ର ଦେଇଥିଲି, ତ ସେ ବରାବର ଟାଇମ୍ରେ ଆଇଲାନି। ଆଗରୁ ପଳେଇ ବୋଲି ଲେଖିଥିଲା, ଲେକିନ୍ ପଛେ ଆଇଲା। ତ ମୁଁ ଗୋଟେ ହ୍ୱାଇଟ୍ ପ୍ଲେନ୍ ସାର୍ଟ ଆଉ ଷ୍ଟିକର ଆଣିକି ତାକୁ ଫେଭିକଲ୍ ଲଗେଇ ଲଗେଇ ଚିପକେଇକିରି ରେଡ଼ି କରିଦେଉଛି, କାହିଁକିନା ସକାଳୁ ଦରକାର ଅଛି। ଆଉ ଏ ପିଲାମାନେ ତ ବହୁତ ପରିଶାନ କରୁଛନ୍ତି। ସେପଟେ ତାଙ୍କେ ଧରି ଅଛନ୍ତି, କେଁ କାଁ କେଁ କାଁ ଚଲେଇଛନ୍ତି। ଚାଲ, ତ ମୁଁ ଆକୁ ରେଡ଼ି କରୁଛି। କେମିତି ବନେଇଛି, କ'ଣ କରୁଛି, ଫିର୍ ଦେଖିବା। ଧାଇନା ବନେଇକି ରେଡ଼ି କରିଦେଉଛି। ତ ଦେଖ, ପ୍ରିୟଙ୍କର ଇମୋଜି ବାଲା ଡ୍ରେସ୍ ବନିକି ପୁରା ରେଡ଼ି ହେଇଗଲା, ଠିକ୍ ଅଛି? ବଢ଼ିଆ ସୁନ୍ଦର ହେଉଛି ନା? ସକାଳୁ ଇଏ ପିନ୍ଧିକି ଯିବ। କାଲିକି ଅଛି ସ୍କୁଲରେ ଇମୋଜି ଡେ। ତ ଇମୋଜି କ'ଣ କରି କ'ଣ କରି କ'ଣ କରି ଆଉ ଦିମାଗ ଘୁସିଲାନି, ଫେଭିକଲ୍ ଅଠା ଲଗେଇ ତାକୁ ଚିପକେଇ ଦେଇଛି। କମ୍ ସେ କମ୍ ସ୍କୁଲ ଟାଇମ୍ ପର୍ଯ୍ୟନ୍ତ ରହିଗଲେ ଧର୍ମ ଟିକେ ହେବ। ଏତେଗୁଡ଼ା ମେହନତ କରି ହନି ତ ବହୁତ ପରିଶାନ କରି କରି ସେ ଶୋଇଲା। ଆଉ ବାକି ହାଣ୍ଡି କୁଣ୍ଡି କଂସା ତାଟିଆ ଯାହା ଯେତିକି, କିଏ ତ ଗୋଟେ ଘରେ କୁଟାଟା ଖଣ୍ଡ କରୁନାହାନ୍ତି ହେଲା। ଆଇଲେ ବାସ୍ ହେଇଗଲା ତାଙ୍କର, ଖାଇ ପକେଇଲେ, କାମ ଖତମ। କିଏ ପିଲାଟାକୁ ଟିକେ ଧରିଲେ ଧରିଲେ, ନ ଧରିଲେ ନାହିଁ, ବାସ୍ ହେଇଗଲା। ଆଉ ନିଜ କାମ ତ ନିଜେ କରିବାକୁ ପଡ଼ିବ, କର୍ମ ନ କଲେ କୋଉଠି ଫଳ ଅଛି? ଗଲା, କାମ ପତ୍ର ସରିଲା। ୟାର କାମ ବି କରିବାର ଅଛି, ପିଲାର ଜରୁରୀ। ନହେଲେ ସବୁ ପିଲାମାନଙ୍କ ପାଖରେ ଆଉ ଟିକେ ସେ କାନ୍ଦିକିରି ବୋବେଇକି ଟିକେ ସକେଇ ହେଲେ ଆଉ ଭଲ ଲାଗିବନି। ତ ତା କାମ ସରିଲା। ଇଏ ଡ୍ରେସ୍କୁ ନେବା, ଏମିତି ଶୁଖେଇଦେବା ଏବେ। କେତେ ବଢ଼ିଆ ଦଉଛି ନା? ତ ଆର କାମ ଖତମ ହେଲା। ତ ଚାଲ, ଭିଡ଼ିଓକୁ ଏଠି ଷ୍ଟପ୍ କରିବା। ରାତି ହେଲାଣି ଘଣ୍ଟେ, ଯିବା ଶୋଇବା। ଫିର୍ ସକାଳୁ ଉଠିଲେ ତାକୁ ସ୍କୁଲ ପଠେଇବାର ଅଛି। ହପ୍ତାଟେ ହେଲାଣି ସ୍କୁଲ ଯାଇନି। ଆଉ ଖାଇବା ପିଇବା ତ ସିନ୍ଦିରେ ସବୁ ତ ସରିଯାଇଛି, କିଛି ବାକି ବଚିନି ଆଉ। ତ ଚାଲ, ବାଏ ବାଏ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। तब तक के लिए bye bye, good night, take care, love you all.